ଦେଶକୁ ଦୋହଲାଇ ଦେଇଥିଲା ଗାଜିଆବାଦ ହତ୍ୟା ଘଟଣା। ହିନ୍ଦୁ ଯୁବକଙ୍କୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ତାକୁ ନେଇ ସବୁଠି ପ୍ରଶ୍ନ ଉଠିଥିଲା। ସେପଟେ 72 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ଗାଜିଆବାଦ ପୋଲିସ। ସୂର୍ଯ୍ୟ ଚୌହାନ ହତ୍ୟାକାରୀ ଅସଦକୁ ଏନକାଉଣ୍ଟର କରାଯିବା ସହିତ ଅନ୍ୟ ଅପରାଧୀଙ୍କୁ ଖୋଜୁଛି ପୋଲିସ। ଶନିବାର ରାତିରେ ମୁଖ୍ୟ ଅଭିଯୁକ୍ତ ଫେରାର ହେଉଥିବା ସମୟରେ ପୋଲିସ ଧରିଥିଲା। ତେବେ ଘଟଣାସ୍ଥଳରୁ ଫେରାର ହେଉଥିବା ବେଳେ ପୋଲିସକୁ ପାଲଟା ଆକ୍ରମଣ କରିଥିଲା। ତେବେ ଏକ ଘଣ୍ଟାର ମୁହାଁମୁହିଁ ହେବା ପରେ ପୋଲିସର ଏନକାଉଣ୍ଟରରେ ଟଳି ପଡ଼ିଥିଲା ଅସଦ। ବକରି ଇଦ୍ ଦିନ ଗାଜିଆବାଦର ସୂର୍ଯ୍ୟଙ୍କୁ ଘରୁ ଡାକି ନେଇ ଛୁରୀ ଭୁସି ହତ୍ୟା କରିଥିଲେ 6ରୁ 7 ଜଣ ଅଭିଯୁକ୍ତ। ତେବେ 72 ଘଣ୍ଟା ଭିତରେ ଏନକାଉଣ୍ଟର ହୋଇଛି। ଡାକି ନେଇ ଛୁରୀ ଭୁସି ହତ୍ୟା କରିଥିଲା ଅସଦ ସୂର୍ଯ୍ୟଙ୍କୁ। ଗାଜିଆବାଦରେ ହିନ୍ଦୁ ଯୁବକଙ୍କୁ ହତ୍ୟା ମାମଲାରେ ହୋଇଛି ଏନକାଉଣ୍ଟର। 72 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି ଏବଂ ଇଏ ଘଟଣା ଗୁରୁତର ସହିତ ନେଇଥିଲା ପୋଲିସ। ଆଉ ଗାଜିଆବାଦରେ ଯେତେବେଳେ ବକରି ଦିନ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଏନକାଉଣ୍ଟର କରିଛି ପୋଲିସ। ଡାକି ନେଇକି ଛୁରୀ ଭୁସି ହତ୍ୟା କରିଥିଲା ଅସଦ। ଏମିତି ଏକ ଘଟଣାକୁ ନେଇକି ଯଦି ଆପଣ ଦେଖିବେ, ବକରି ଇଦ୍ ଦିନ ଗାଜିଆବାଦର ସୂର୍ଯ୍ୟଙ୍କୁ ଡାକି ନେଇ ଛୁରୀ ଭୁସି ହତ୍ୟା କରିଥିଲେ 6ରୁ 7 ଅଭିଯୁକ୍ତ। ଆଉ ଏ ଘଟଣାରେ 72 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗାଜିଆବାଦ ପୋଲିସ ଏନକାଉଣ୍ଟର କରିଛି। ଦେଶକୁ ଦୋହଲାଇ ଦେଇଥିଲା ଗାଜିଆବାଦ ହତ୍ୟା ଘଟଣା। ହିନ୍ଦୁ ଯୁବକଙ୍କୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ତାକୁ ନେଇ ସବୁଠି ପ୍ରଶ୍ନ ଉଠିଥିଲା। ସେପଟେ 72 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ଗାଜିଆବାଦ ପୋଲିସ। ସୂର୍ଯ୍ୟ ଚୌହାନ ହତ୍ୟାକାରୀ ଅସଦକୁ ଏନକାଉଣ୍ଟର କରାଯିବା ସହିତ ଅନ୍ୟ ଅପରାଧୀଙ୍କୁ ଖୋଜୁଛି ପୋଲିସ। ଶନିବାର ରାତିରେ ମୁଖ୍ୟ ଅଭିଯୁକ୍ତ ଫେରାର ହେଉଥିବା ସମୟରେ ପୋଲିସ ଧରିଥିଲା। ତେବେ ଘଟଣାସ୍ଥଳରୁ ଫେରାର ହେଉଥିବା ବେଳେ ପୋଲିସକୁ ପାଲଟା ଆକ୍ରମଣ କରିଥିଲା। ତେବେ ଏକ ଘଣ୍ଟାର ମୁହାଁମୁହିଁ ହେବା ପରେ ପୋଲିସର ଏନକାଉଣ୍ଟରରେ ଟଳି ପଡ଼ିଥିଲା ଅସଦ। ବକରି ଇଦ୍ ଦିନ ଗାଜିଆବାଦର ସୂର୍ଯ୍ୟଙ୍କୁ ଘରୁ ଡାକି ନେଇ ଛୁରୀ ଭୁସି ହତ୍ୟା କରିଥିଲେ 6ରୁ 7 ଜଣ ଅଭିଯୁକ୍ତ। ତେବେ 72 ଘଣ୍ଟା ଭିତରେ ଏନକାଉଣ୍ଟର ହୋଇଛି। ଡାକି ନେଇ ଛୁରୀ ଭୁସି ହତ୍ୟା କରିଥିଲା ଅସଦ ସୂର୍ଯ୍ୟଙ୍କୁ। ଗାଜିଆବାଦରେ ହିନ୍ଦୁ ଯୁବକଙ୍କୁ ହତ୍ୟା ମାମଲାରେ ହୋଇଛି ଏନକାଉଣ୍ଟର। 72 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି ଏବଂ ଇଏ ଘଟଣା ଗୁରୁତର ସହିତ ନେଇଥିଲା ପୋଲିସ। ଆଉ ଗାଜିଆବାଦରେ ଯେତେବେଳେ ବକରି ଦିନ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଏନକାଉଣ୍ଟର କରିଛି ପୋଲିସ। ଡାକି ନେଇକି ଛୁରୀ ଭୁସି ହତ୍ୟା କରିଥିଲା ଅସଦ। ଏମିତି ଏକ ଘଟଣାକୁ ନେଇକି ଯଦି ଆପଣ ଦେଖିବେ, ବକରି ଇଦ୍ ଦିନ ଗାଜିଆବାଦର ସୂର୍ଯ୍ୟଙ୍କୁ ଡାକି ନେଇ ଛୁରୀ ଭୁସି ହତ୍ୟା କରିଥିଲେ 6ରୁ 7 ଅଭିଯୁକ୍ତ। ଆଉ ଏ ଘଟଣାରେ 72 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗାଜିଆବାଦ ପୋଲିସ ଏନକାଉଣ୍ଟର କରିଛି।